ଇଏ ହେଲା ଖୁରାଣ୍ଡ ମାଛ, ବଡ଼ ମାଛ ଲାଗିଛି ବୋଧେ। ଦେଖ ସେ କିନ୍ତୁ ଟାଣୁଛନ୍ତି। ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ଗାଇସ୍। ସମୟ 2:45। 2:45ରେ ବାହାରି ପଡ଼ିଲି ଘରୁ, ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ଫାଇନାଲି ଗାଇସ୍, ଆମେ ଏବେ ଯାଉଛୁ ଜମ୍ବୁ ରୋଡ଼ରେ। ଆଉ ସେଇପଟେ ବାଁ ପଟରେ ଆପଣମାନେ ଦେଖିପାରୁଥିବେ ଆମର ଜମ୍ବୁ କେନାଲ, ଯାହାକି ବହୁତ ଦୀର୍ଘ ବର୍ଷର କେନାଲ। ଏଇ ବାଁ ପଟରେ ଯେଉଁ ଜମ୍ବୁ କେନାଲ ଅଛି, ଆଉ ଏଇ ଜମ୍ବୁ କେନାଲରେ ଆମେ ଯେଉଁ ମୋ ଜେଜେବାପା ଜେଜେମା କହନ୍ତି କି ଏଇ ଜମ୍ବୁ କେନାଲରେ ଆଗେ ବ୍ରିଟିଶ ମାନେ ଜାହାଜ ନେଇକି ଯାଉଥିଲେ କଟକ, କାହିଁକିନା ଏଇ ଯେଉଁ ଜମ୍ବୁ କେନାଲଟା ଆମର ଲାଗିଛି ପୁରା କଟକରେ ଯାଇକି ବାହାରିଛି। ତ ଏଇ ଯେଉଁ ଆମର ବାଣିଜ୍ୟ କରିବା ପାଇଁ ଏଇ ଆମର ଯେଉଁ ଜମ୍ବୁ କେନାଲ ଆପଣମାନେ ଦେଖିପାରୁଥିବେ, ତ ସେ ଜମ୍ବୁ କେନାଲରେ ସାହାଯ୍ୟରେ କି ଆମର ଏଇ ଜମ୍ବୁ କେନାଲରେ ବଡ଼ ବଡ଼ ଜାହାଜ ଚାଲୁଥାଏ। I think ଏଇଟା ଠିକ୍ କି ନା ରଙ୍ଗ ମୁଁ ଜାଣିନି, ବଟ୍ ଆମର ଯେଉଁ ଅଛନ୍ତି ମୋ ଜେଜ ଜେଜେମା, ସେମାନେ କହୁଥିଲେ କି ଆଗ ଏଇ ଟାଇମ୍ରେ ହିଁ ଆମର ଜମ୍ବୁ କେନାଲରେ ଚାଲୁଥିଲା ବଡ଼ ବଡ଼ ବୋଟ, ଲଞ୍ଚ, ଜାହାଜ ବି, ତ ଯେଉଁ ବ୍ରିଟିଶ ଅମଳର ଟାଇମ୍ରେ। ତ ଗାଇସ୍, ଆଗରେ ବି ଗୋଟା ଅଛି ବ୍ରିଟିଶ ଅମଳର କୋଠା, ସେଇଟା ବି ତୁମକୁ ମୁଁ ଦେଖେଇବି। ଚାଲ ଯିବା ଏବେ ଆଗକୁ। କେମିତି ଆମର ଯେଉଁ ଧାନ ଗଛ ଲଗା ହେଇଛି, କେତେ ପୁରା ନୀଳ କଲର୍ର, ପୁରା ହରା କଲର୍ର, ବଢ଼ିଆ ନଜାରା ଆପଣମାନେ ଦେଖିପାରୁଥିବେ। ଆଉ ଦେଖ ଜମ୍ବୁ ଯେଉଁ ରାସ୍ତା କଡ଼ରେ ତାଙ୍କର ଘର, ଚାଳ ଘର। ଏପଟରେ କିଛି ସେମିତି ଆମର ପକ୍କା ଘରର ସୁବିଧା ନାହିଁ। ଆଉ ଆପଣମାନେ ଜାଣିଥିବେ କି ଆମର ଯେଉଁ ଜମ୍ବୁ ଟୁ ମାର୍ଶାଘାଇ ପର୍ଯ୍ୟନ୍ତ ରୋଡ଼ ହେଉଛି, ସବୁ ଏଇସବୁ ଘର ସବୁ ଭାଙ୍ଗିଦେବେ। କେମିତି କେନାଲଟା ହେଇଛି। ଆଉ ସେପଟରେ ଆମର ଗୋବରୀ ନଈ।
କିଏ ରନ?
ଏ ଭାଇ,
ତମକୁ ଭାଇ ଆମେ ଖୋଜି ଖୋଜି ଏତେବେଳେ ହେଲାଣି, ଆମେ ଏଠି ବୁଲୁଛୁ, କହିବେ ଭାଇ କୋଉଠି ଦେଖା ହେବେ।
କୋଉଠି ଆପଣଙ୍କର ଘର?
ଆମ ଘର କେନ୍ଦ୍ରାପଡ଼ା ଛତା।
ଛତା।
ଆମେ ଆସିଲୁ ବୁଲିବା। ତମର ଏଠି କୋଉଠି ଦୋକାନ ଫୋକାନ ଅଛି ନା କଣ?
ହଁ, ମୋର ଦୋକାନ ସେଇ ଛପାଲି ମାର୍କେଟରେ।
ମାର୍କେଟରେ ସେଲ୍ଫି ଉଠା ହେଇଯାଉ।
ହଁ, ସେଲ୍ଫି ନିଅ। ଭାଇ ଜଣେ ଦେଖା ହେଇଗଲେ, ଭାଇଙ୍କ ଘର କେନ୍ଦ୍ରାପଡ଼ା ଛତା। ତ ମୁଁ ବାଇକ୍ ନେଇକି ଯାଉଥିଲି ଆଗକୁ, ଭାଇ କହିଲେ, ଭାଇ ପୁରା ରିଟର୍ନ ନିହାତି ଗୋଟେ କିଲୋମିଟର ଦୂରରୁ ଫେର ରିଟର୍ନ କରିକି ଆସିଛନ୍ତି। ଭାଇ ମୋତେ ଚିହ୍ନି ପାଇଲେନି ମୋତେ। ଦେନ୍ ଭାଇ କହିଲେ, ଭାଇ ମୁନ୍ନା ଭାଇ। ତ ଫାଇନାଲି ଭାଇଙ୍କ ସାଙ୍ଗରେ ମିଟ୍ ହେଇଗଲା। ଭାଇ ଧନ୍ୟବାଦ ଆପଣ।
ଏବେ ଘଣ୍ଟା ହେଲାଣି ବୁଲୁଛୁ ଏଠି, ଆମେ କହିଲୁ ଦେଖ ଭେଟ ହେଇଯିବ କାଳେ କଣ ହବ।
ଫାଇନାଲି ଦେଖା ହେଇଗଲା।
ଫାଇନାଲି ଦେଖା।
ଯାଉ ଭାଇ, ଧନ୍ୟବାଦ। ହଉ ଭାଇ ଆସ।
ହଁ।
ଆମେ ଯିବୁ। ସବସ୍କ୍ରାଇବର ଦେଖା ହେଇଗଲେ ରାସ୍ତାରେ। ଆଉ ସେ ଭାଇ କହୁଛନ୍ତି, ଭାଇ ମୁଁ ତୁମକୁ ଖୋଜି ଖୋଜି ଆସିଥିଲି ଇଆଡ଼କୁ ବୁଲିବା ପାଇଁ, ଫାଇନାଲି ତୁମ ସାଙ୍ଗରେ ଦେଖା ହେଇଗଲା। ଯାହା ହଉ ସେ ଭାଇଙ୍କ ସାଙ୍ଗରେ ଦେଖା ହେଲା, ଖୁସି ଲାଗିଲା ବହୁତ। ତେବେ ଜମ୍ବୁ ଆଉ 0.5 କିଲୋମିଟର ଓଡ଼ିଆରେ ଲେଖା ହେଇଛି। ଏବେ ଆମେ ପହଞ୍ଚିଗଲୁ ସାମୁଦ୍ରିକ ଥାନା, ଯେଉଁ ଆମର ଅଛି ସାମୁଦ୍ରିକ ମେରାଇନ୍ ଥାନା। ଏପଟେ ବୋର୍ଡ଼ ମରାହେଇଛି, ଆପଣମାନେ ଦେଖିପାରୁଥିବେ। ତ ଜମ୍ବୁ ଯେଉଁ ଘାଟ ଅଛି, ସେଇ ଜମ୍ବୁ ଘାଟରେ ଏଇପଟେ ଆପଣ ଦେଖିପାରୁଥିବେ ଜମ୍ବୁ ଘାଟ। ସେପଟରେ ଆମର ସାୟଦ ବୋଧେ ଡଙ୍ଗି ଛାଡ଼ିବ, ଆଉ ଏଇପଟେ ଆସି ଡଙ୍ଗି ଲାଗିବ। ଲାଗିକି ଏପଟରୁ ଆମର ଯେଉଁ ଆସନ୍ତି ଭାଇ ସମସ୍ତେ କଟକ, ଭୁବନେଶ୍ୱର ଯୁଆଡ଼େ ବି ଯାଇଥାନ୍ତି, ତ ସେମାନେ ଏଇ ଘାଟରେ ଆସିକି ଜମ୍ବୁ ଦ୍ୱୀପକୁ ଯିବାକୁ ହେଲେ ଆମର ବୋଟ୍ ସାହାଯ୍ୟରେ ସେପଟକୁ ସେମାନେ ଯାଆନ୍ତି। ଦେଖିପାରୁନ୍ତି କେମିତି ନଜାରା। ଆଉ ଗାଇସ୍, ଇଏ ହେଲା ଆମର ଗୋବରୀ ନଦୀ। ଆଉ ଇଏ ଗୋବରୀ ନଦୀରେ ଗାଇସ୍ ପୁରା କୁମ୍ଭୀର ପୁରା ଭର୍ତ୍ତି। ଦେଖିପାରୁନ୍ତି କେମିତି ନଜାରା। ଏବେ ବୋଧେ ସାୟଦ ଏଟା ମିଠା ପାଣି ହେଇଯାଇଥିବ, କାହିଁକିନା ଏଟା ଆଗେ ଲୁଣି ପାଣି ଥାଏ, ଏବେ ସାୟଦ ମିଠା ପାଣି। ଟିକେ ଚାଖିଦେବା ପାଣିଟା ମିଠା କି ଲୁଣି। ପୁରା ମିଠା ଗାଇସ୍, ପାଣି ପୁରା ମିଠା। କାହିଁକିନା ଏଇଟା ଖରାଦିନ ଟାଇମ୍ରେ ଏ ନଈ ପୁରା ଲୁଣି ହେଇଯାଇଥାଏ। ଆଉ ଏବେ ବର୍ଷା ଦିନ ଚାଲିଛି, ବଢ଼ି ପାଣି ଆସୁଛି ନା, ତ ସେଥିପାଇଁ ଏ ପାଣି ପୁରା ମିଠା।
ତ ଗାଇସ୍, ଦେଖିପାରୁଛନ୍ତି ଆମର ଏବେ ଅଲରେଡ଼ି ବୋଟ୍ ଆସିକି ଲାଗି ସାରିଲାଣି। ଆଉ ଏଇ ଟାଇମ୍ରେ ସେ ଭାଇ ଆମର ଯାଇଥିଲେ ଲଞ୍ଚ କରିବା ପାଇଁ। ଲଞ୍ଚ କରି ଆସି ସାରିକି ତାଙ୍କ କାମରେ ଲାଗି ପଡ଼ିଛନ୍ତି।
ପାଳେଇବେ ମଝିରୁ।
ଗାଇସ୍, ଆପଣମାନେ ଜମ୍ବୁ ଯିବାକୁ ହେଲେ ଏମିତି ଡଙ୍ଗି ସାହାଯ୍ୟରେ ସେପଟକୁ ପାର ହେବାକୁ ପଡ଼ିବ।
ଆଇ
ଆଉ ସେପଟୁ ଜମ୍ବୁ ଲୋକ ଯଦି ଆପଣମାନେ ଏପଟକୁ ଆସୁଛନ୍ତି, ଏଇ ଡଙ୍ଗି ସାହାଯ୍ୟରେ ପାର ହେବାକୁ ପଡ଼ିବ। ବହୁତ ସାରା ଲୋକ ଏହି ଡଙ୍ଗି ସାହାଯ୍ୟରେ ଗମନାଗମନ କରନ୍ତି। ଆଉ ଏଇ ଡଙ୍ଗିଙ୍କ ଉପରେ ବହୁତ ସାରା ଲୋକଙ୍କର ନିର୍ଭର।
ଆଣେ ଉପରକେ।
ଆମେ ଜମ୍ବୁ ଜେଟିରେ ପହଞ୍ଚିଗଲୁ। ଦେଖ, ଇଏ ହେଲା ଆମର ଜମ୍ବୁ ଜେଟି, ବହୁତ ପୁରୁଣା ବ୍ରିଟିଶ ଅମଳର। ଆଉ ଏପଟେ ସବୁ ଦେଖ, ଏପଟେ ଗେଟ୍ ଫେଟ୍ ଗୁଡ଼ା ସବୁ ଭାଙ୍ଗି ଯାଇଥିଲା, ଏବେ ମରାମତି କାମ ଚାଲିଛି। ଆଉ ଏଇପଟରେ ଆପଣମାନେ ଦେଖିପାରୁଥିବେ ଜମ୍ବୁର କେମିତି ନଜାରା ଜେଟିର। ଆଉ ଏପଟେ ସବୁ ଘର କାମ ଚାଲିଛି। ଏପଟେ ଆମର ନନ୍ଦୀ ବାବା ବସିଛନ୍ତି। ଆଉ ଏପଟେ ସବୁ କେତେ ସୁନ୍ଦର ସୁନ୍ଦର କୋଠା ଘର ହେଉଛି, ବଢ଼ିଆ। ଆଉ ଏପଟେ ଗୋଟେ ଆମର ବାତ୍ୟାର ଯେଉଁ ଆଶ୍ରୟସ୍ଥଳୀ କହନ୍ତି ଓସଡୋମା, ଯିଏକି ଆମର ଜମ୍ବୁର ଏପଟେ ସାଇଡ଼୍ରେ, ଜମ୍ବୁ ସେପଟେ ନୁହଁ, ଏପଟ ସାଇଡ଼୍ରେ ଅବସ୍ଥିତ ହେଇଛି। ବଢ଼ିଆ ନଜାରା। ସୁନ୍ଦର ପ୍ଲେସ୍କୁ ପଳେଇ ଆସିଛୁ, ଯେଉଁଠିକି ଆମର ଭାଇମାନେ ସମସ୍ତେ ବସିକି ଫିସିଂ କରୁଛନ୍ତି ଆଉ ମାଛ ଧରୁଛନ୍ତି। ଯେଉଁ ଆମର ଛଡ଼ି ପକେଇକି ନା ବାବୁ, ସେଇଟା କ'ଣ କହନ୍ତି, ଯେଉଁ ସୂତା ସାହାଯ୍ୟରେ ମାଛ ଧରୁଛନ୍ତି। ତ ତା ବିଷୟରେ ତ ମୁଁ ଜାଣିନି କିଛି। ଏମିତି ସୂତା ପକେଇକି ଯେଉଁ ମାଛ ଧରୁଛନ୍ତି, ଏଇଠି ଯେଉଁ ଆମର ଭାଇ ଜଣେ ବସିଛନ୍ତି, ଦେଖେଇବି ତୁମକୁ। ତ ଗାଇସ୍, ଦେଖିପାରୁଛନ୍ତି, ଏଇଠି ଆମର ଜଣେ ଘର ପାଖର ଜଗା ଭାଇ ଦେଖି ମାଛ ଧରିବା ପାଇଁ ବସେ। ଜଗା ଭାଇ, ମାଛ ଲାଗିଛି?
ମାଛ ଏଇନା ଏବେ ଆଇଲି ଆଉ।
ଜଷ୍ଟ ଆସିଲ? କ'ଣ ଖୁରାଟା ଲାଗିବ ତ?
ହଁ, ଖୁରାଣ୍ଡ କାନ୍ଦ ଯାହା ହାବୁଡ଼ରେ ପଇଲା ଆଉ।
ଯାହା ହାବୁଡ଼ରେ ପଇଲା ନା। ଦେଖିବା ଜଗା ଭାଇ କେତେ ସମୟ ଭିତରେ ଆମର ଗୋଟେ ମାଛ ଧରୁଛି। ଆମେ ସେଇ ସମୟ ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବା। ବୋଟ୍ ଲାଗିଛି, ମାଛ ବୋଟ୍। ଆଉ ଏଇ ମାଛ ବୋଟ୍ ସାହାଯ୍ୟରେ ଆମର ଯାଆନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଭାଇମାନେ। ଦେଖ, ସେପଟେ କେମିତି ଗୋଟେ ବଡ଼ ଫ୍ୟାନ୍ ଲାଗିଛି। ଦେଖ, କେମିତି ଗୋଟେ ବଡ଼ ଫ୍ୟାନ୍ ଲାଗିଛି। I think ସେଇଟା ବୋଧେ ମଟରଟା ତାର, ସେଇ ଫ୍ୟାନ୍ ବୁଲିଲେ ହିଁ ଏ ବୋଟ୍ ପୁରା ଦୌଡ଼ିବ। ମୁଁ ବହୁତ ଡେଞ୍ଜର ଜାଗାରେ ଅଛି। ଏଠୁ ଧୀରେ ଧୀରେ ମୋତେ ଯିବାକୁ ପଡ଼ିବ, ନହେଲେ ସେପଟେ ଦେଖିପାରୁଛନ୍ତି କେମିତି ନଈ, ପଡ଼ିବି ମାନେ ସେପଟେ ପଡ଼ିବି ମାନେ ପୁରା ଯିବି ପୁରା ସମୁଦ୍ର ଭିତରକୁ, କାହିଁକିନା ପ୍ରବଳ ଖାଲ ସେ ନଈରେ। ଏଇଟା ଆମର ଗୋବରୀ ନଈ। ଆଉ କୁମ୍ଭୀର ଯେଉଁ ଅଛି ଏଠି ଭାଇ କୁହନି, କୁମ୍ଭୀର ପଡ଼ି ମାନେ ଏମିତି କୁମ୍ଭୀର ଧରିବ, ପୁରା ଖାପୁକିନା କୁମ୍ଭୀର ଧରିବ। ଆଗକୁ ଯିବା, ଆମର ଅଛି ଜମ୍ବୁ ମେରାଇନ୍ ଥାନା। ସେ ଆଗରେ ପୁରା ନଈ ସାଇଡ଼୍ ସାଇଡ଼୍ରେ ଅଛି ଜମ୍ବୁ ମେରାଇନ୍ ଥାନାଟା। ତ ସେଇ ଦେଖିବା ପୁରା ଗୋଟେ କଚା ରୋଡ଼, ରୋଡ଼ ବି ଠିକ୍ ସେ ନାହିଁ ଆମର ଜମ୍ବୁ ମେରାଇନ୍ ଯିବା ପାଇଁ ଯେଉଁ ରାସ୍ତାରେ। ଦେନ୍ ସେଇ ରାସ୍ତାରେ ପୁରା ଯିବୁ ସିଆଡ଼କୁ। ସାୟଦ ଯଦି ଆମର ସେପଟେ କୁମ୍ଭୀର ଫୁମ୍ଭୀର ଦେଖାଇଗଲା, ବଢ଼ିଆ ହେବ। ସୁକୁନ, ବଢ଼ିଆ ପବନ, ସୁଲୁ ସୁଲୁ ପବନ ଦେଉଛି। ତା ସାଙ୍ଗରେ ଘର ଚଟିଆ ସବୁ ଉଡ଼ୁଛି ଉପରେ। ଯେଉଁ ଘର ଚଟିଆ ସବୁ ଉଡ଼ୁଛନ୍ତି ଆକାଶରେ। ଦେଖ କେମିତି ଘର ଚଟିଆ ସବୁ ବସିଛନ୍ତି। ମାନେ ଦେଖିପାରୁଥିବେ, ଏଇଟା ଗୋଟେ ଆମର ବୋଟ୍ ଯାଉଛି, ସାୟଦ ବୋଧେ ସମୁଦ୍ରକୁ ଯାଉଛି। ଆଉ ସେ ସମୁଦ୍ରକୁ ଯାଉଛି ମାଛ ମାରିବା ପାଇଁ। I think ମାଛ ଏବେ ଇଲିଶି ବଜାର, କାହିଁକିନା ଏବେ ଇଲିଶି ବହୁତ ମାତ୍ରାରେ ପଡ଼ୁଛି ବୋଟ୍ରେ। ତ ସେଇଥିପାଇଁ ଭାଇ ସମସ୍ତେ ଯେତେ ଲଘୁଚାପ ହେଲେ ବି ଭାଇମାନେ ପଳାଉଛନ୍ତି ମାଛ ଧରିବା ପାଇଁ। ଦେଖୁଛନ୍ତି ସେ ବୋଟ୍ରେ କେମିତି ଯାଉଛନ୍ତି। ଦେଖ, ସେ ବୋଟ୍ ଜଣେ ଆଗରେ ଜାଲ ସାୟଦ ପକେଇଛନ୍ତି ବୋଧେ, ଆଉ ଜଣେ କେମିତି ଚଲାଉଛନ୍ତି ବୋଟ୍ଟାକୁ। ଆଉ ସେ ଭାଇ ଜଣେ ଜାଲ ଟାଣି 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 ଯାଉଛନ୍ତି ଆଗକୁ। କେତେ ସୁନ୍ଦର ନଜାରା ଭାଇ। ସେ ଭାଇ ସବୁ ବସିଛନ୍ତି ମାଛ ଧରିବା ପାଇଁ। ଆଗରେ ବି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାଇ ଆସିଛନ୍ତି ମାଛ ଧରିବା ପାଇଁ, ଆଉ ସିଏ ମୋର ଜିଗରି ଦୋସ୍ତ। ଆଉ ଦେଖ କେତେ ସୁନ୍ଦର ସେ ମାଛ ଧରୁଛନ୍ତି। ମାଛ ଧରିଛ ଭାଇ? ଏବେ ଯେ କି ମୋର ସାଙ୍ଗ, ଜିଗରି ଦୋସ୍ତ, ଆପଣମାନେ ଦେଖିଦେବେ, ମୋ ସାଙ୍ଗରେ ସେ ଭିଡ଼ିଓରେ ବି ଅଛି। ଆଉ ସେ କେମିତି ଆସିଛନ୍ତି ମାଛ ଧରିବା ପାଇଁ, କାହିଁକିନା ଗାଇସ୍, ସିଏ ଆମ ସାଙ୍ଗ ଭିତରେ ସେ ସବୁଠୁ ନମ୍ବର ୱାନ୍ ସାଙ୍ଗ। ଆଉ ତାଙ୍କର ମାଛ ଧରିବାର ହେଲା ପେସା। ଏପଟେ ସେ ଜବ୍ ବି କରୁଛନ୍ତି, ଆଉ ଟିକେ ଛୁଟି ପାଇଲେ ମାଛ ଧରିବାକୁ ଆସୁଛନ୍ତି। ଦେଖ, ଡେଞ୍ଜର ରାସ୍ତାରେ ସେ ଯାଇକି କେଉଁଠି ମାଛ ଧରୁଛନ୍ତି। କେତେ ସାରା ଭାଇ ଆମର ବସିଛନ୍ତି ମାଛ ଧରିବା ପାଇଁ। ଦେଖିଲେ, ଦେଖ କେତେ ସାରା ଭାଇ ଏସବୁ ବସିଛନ୍ତି। ଆଉ ତାପସ ବାବୁ, ର ଦେଖିକି ଯିବା, ନହେଲେ ଗଳି ପଡ଼ିବି। ଓ ଭାଇ, ଏତେ ଡେଞ୍ଜର ରାସ୍ତାରେ ଗଲୁ କେମିତି ତା ଭିତରକୁ? ଚପଲ ଖୋଲିକି ଆସିଲ? ଆଉ ମାଛ କାଇଁ ଲାଗିଛି? ଲାଗିଛି, ଦେଖେଇଲ। ବାପାଙ୍କ ପାଖରେ ମାଛ ରଖିଦେଇ ଆସ। ମାଛ ଧରିଛ ଛୋଟ ଛୋଟ? କେଉଁଠି ଅଛି ଦେଖେଇଲ? ବ୍ୟାଗ୍ରେ। ବାବୁ ମାଛ ଧରିଥିଲେ, ଛୋଟ ଛୋଟ ଖୁରାଣ୍ଡ ମାଛ। ଆଉ ଏପଟେ ଆମର ଭାଇ ଲାଲା ଭାଇ ବସିଛନ୍ତି, ଲାଲା ଭାଇକି ବି ମାଛ ଧରୁଛନ୍ତି। କେତେ ସାରା ଛୋଟ ଛୋଟ ମାଛ ଆମେ ଦେଖିବାର। ବାବୁ, ଦେଖା ମାଛ।
ମା ଧରିବୁନି ଦେଇଦେ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଖୁରାଣ୍ଡ ମାଛ। ଆଉ ଏଇ ଛୋଟ ଛୋଟ ଖୁରାଣ୍ଡ ଏବେ ଲାଗୁଛି, କାହିଁକିନା ରିସେଣ୍ଟଲି ଆମର ତାପସ ଭାଇ ଜଣେ ଧରିଥିଲେ ପୁରା 2 କିଲିଆ ଗୋଟେ ଖୁରାଣ୍ଡ।
ଆଉ ଏବେ ତାଙ୍କ ପାଖରେ ଏଇ ସବୁ ଛୋଟ ଛୋଟ ଖୁରାଣ୍ଡ ଲାଗିଛି। ଦେଖ, ସେପଟେ ତାପସ ଭାଇ ଛିଡ଼ା ହେଇଛନ୍ତି, ହସୁଛନ୍ତି ମୋତେ ଦେଖିକି। ଆଉ ଇଏ ହେଲା ଆମର ଗୋଟେ ଛୋଟ ଖୁରାଣ୍ଡ, ବେଶୀ ବଡ଼ ନୁହଁ। ଏଇଟା ବୋଧେ ହବ 40-50 ଗ୍ରାମର।
有人。
50 ଗ୍ରାମ ହବନି ଏଇଟା? ଆଉ ତାହେଲେ କହୁଛୁ ଏଇଟା ଆମର 40-50 ଗ୍ରାମର। ଦେଖ, ଏପଟେ ଭାଇଙ୍କର ଜଣରେ ପୁରା ବୋଧେ ବଡ଼ ମାଛ ଲାଗିଛି ବୋଧେ। ଦେଖ, ସେ କିନ୍ତୁ ଟାଣୁଛନ୍ତି। ଲାଗିଛି ମାଛ, ଲାଗିଛି।
ପଥର ଲାଗିছে।
ଓହୋ, ବଡ଼ ମାଛ ସାୟଦ ଲାଗିଛି। ଦେଖ, ସେ ଟାଣି ପାରୁନାହାନ୍ତି, କେମିତି ଟାଣୁଛନ୍ତି ଦେଖ। ମାଛ ନା ମାଛ, ଇଏ ପଥରରେ ଯାଇକି ଲାଗିଯାଇଛି। ଆଉ ଏଇଟା ଗାଇସ୍, ଏଇଟା ହେଲା ଆମର ସମୁଦ୍ରିକ ଥାନା। ଦେଖିପାରୁଛନ୍ତି, ପୁରା ସମୁଦ୍ରିକ ଥାନା। ଏଇଟା ପୁରା ଆମର ନଈ ପାଖରେ ପୁରା ଅବସ୍ଥିତ। ଏଇଟା ହେଲା ଆମର ଜମ୍ବୁ ମେରାଇନ୍। କେମିତି ସୁନ୍ଦର ନଜାରା ଦେଖ ଜମ୍ବୁ। ଏଠି ସୁଟିଂ ସରିଲା। ଟାଇମ୍ ବି ବହୁତ ହେଇଗଲାଣି, କାହିଁକିନା ଦୋକାନ ଖୋଲିବାର ଅଛି। ଆପଣମାନେ ଜାଣିଥିବେ ତ, ମୋର ଗୋଟେ ସପ୍ ଅଛି। ଆଉ କେତେ ସୁନ୍ଦର ନଜାରା ଆପଣମାନେ ଦେଖିଲେ ବ୍ଲଗ୍ରେ। ତ ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଜଣେଇବେ। ବହୁତ ଟାଇମ୍ ବାହାର କରିକି, କିଛି ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖାଉଛି। ଡେଫିନେଟଲି ଭାବରେ ଆପଣମାନେ ମୋତେ ସପୋର୍ଟ କରିବେ, କାହିଁକିନା ଜଷ୍ଟ ବିଗନର୍ ମୁଁ ବ୍ଲଗିଂ ପାଇଁ।